ରାଧେ ରାଧେ। ଦୋଳ ବିମାନ ପହଞ୍ଚି ଯାଇଛି। ରାଧାକୃଷ୍ଣ ସଜ୍ଜିତ ହେଇଛନ୍ତି ଆଉ ବୁଲି ବୁଲି ଭୋଗ ଖାଉଛନ୍ତି। ଘରକୁ ଘର ବୁଲି ବୁଲି ଭୋଗ ଖାଇବାର ଯୋଉ ଆନନ୍ଦ, ଭକ୍ତମାନେ ତାହାକୁ ଉପଭୋଗ କରୁଛନ୍ତି। ଯାହା ହଉ, ଏଇଭଳି ଭାବରେ ସବୁଆଡେ, ମାନେ ଆପଣଙ୍କର ଗାଁ ହଉ, ସହର ହଉ, ଫଗୁ ଦଶମୀରୁ ଦୋଳ ମେଳଣ ଆରମ୍ଭ ହେଇଛି ଏବଂ ଘରେ ଘରେ ବୁଲିକିରି ଭୋଗ ଖାଉଛନ୍ତି କହ୍ନେଇ। ସାଙ୍ଗମାନେ, କଥା କଣ କି, ଇଏ ସହଜରେ ହେଇନଥାନ୍ତା। ଆମେ କହ୍ନେଇଙ୍କ ଦର୍ଶନ ପାଉଛୁ, ସେ ଘରେ ଘରେ ବୁଲିକିରି ଭୋଗ ଖାଉଛନ୍ତି, ତାର କାରଣ ମଧ୍ୟ ରହିଛି। ଆପଣ ଜାଣିଥିବେ ଗୋପାଳ ବଗଳା। କୃଷ୍ଣଙ୍କର ଘରେ ଘରେ ବୁଲି ଭୋଗ ଖାଇବାର ଉଦ୍ଦେଶ୍ୟ ହେଉଛି ଥିଲା, ସେତେବେଳେ ଯମୁନା ନଦୀକି ରାଧା ଗାଧୋଇବା ପାଇଁ ଯାଇଥିଲେ, ତାଙ୍କର ସବୁ ଅଳଙ୍କାର ଖୋଲିକି ଥୋଇ ଦେଇଥିଲେ, କାଳେ ଯମୁନା ନଦୀରେ ହଜିଯିବ। ତେଣୁ କାନର ଗୋଟେ ତାଟକ ଥିଲା, ସୁନାର ତାଟକ। ତେଣୁ ସୁନାର ତାଟକକୁ ଖୋଲି ସବୁ ଗହଣା ଗାଣ୍ଠି ତୋଳି ସେ ଯମୁନା ନଦୀରେ ସଖୀମାନଙ୍କ ସହିତ ଗାଧଉଥିଲେ। ଏଇ ସମୟରେ ଯୋଉ ବାହାରେ ରଖିଥିଲେ, ସେତେବେଳେ ଚିଲଟି ଆସିକି ତାକୁ ଖାଇବା ଜିନିଷ ଭାବିକି ଟେକି ନେଇକି ପଳେଇଥିଲା। ତାପରେ ଯେତେବେଳେ ସଖୀଙ୍କ ସହିତ ରାଧା ଗାଧେଇକିରି ଆସିଲେ, ଦେଖିଲେ ଯେ ଯମୁନା ନଦୀ କୂଳରେ ଯୋଉ ଥୋଇକିରି ଯାଇଥିଲେ, ଗାଧେଇଥିଲେ, ଆଉ କୌଣସି ଗହଣା, ତାଙ୍କର ସେଇ ସୁନାର ତାଟକଟି ଚାଲିଯାଇଛି, ସେ ନେଇକି ପଳେଇଛନ୍ତି। ତେଣୁ ସେ ଖୋଜିଲେ, ପାଇଲେନି। ରାଧା କଣ କରିବେ, ବଡ ବ୍ୟସ୍ତ ବିବ୍ରତ ହେଇ ଲାଷ୍ଟକୁ ଘରକୁ ଫେରିଗଲେ। ଏଇ ଚିଲଟି କଣ କରିଛି, ନେଇକିରି ତାକୁ ଟେକି ନେଇ ଖାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ଖାଇପାରିନି। ତାକୁ ନେଇକି କଦମ୍ବ ଗଛରେ ବସିଛି ଏବଂ ଥଣ୍ଟ ମାରିଛି। ଥଣ୍ଟ ମାରିଲା ପରେ କଣ ହେଇଛି ନା, ସେ ଆଉ ଖାଇପାରିନି। ତାକୁ କଣ ନା ସେଇଠି ପକେଇ ଦେଇକି, ସେ କୁଞ୍ଜ ବନରେ ପକେଇ ଦେଇ ଯାଇଛି। ତାପରେ କଣ ହେଇଛି ନା, କୃଷ୍ଣ ତାଙ୍କର ସଖୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସୁଦାମା ଆଉ ଅନ୍ୟମାନଙ୍କ ସହିତ ବୁଲିବାକୁ ଆସିଛନ୍ତି। ବୁଲୁ ବୁଲୁ ସେ ସୁନା ତାଟଟି, ସୁନାର ତାଟକଟି ପାଇଛନ୍ତି। ସେ ଦେଖିଛନ୍ତି, ଏତେ ସୁନ୍ଦର ସୁନାର ତାଟକ, ଏଇଟା କାହାର? ଏ ନିଶ୍ଚୟ ତାଙ୍କର ଗୋଟେ ମନରେ ଧାରଣା ସୃଷ୍ଟି ହେଇଛି ଯେ କଣ କରିବେ, ଏତେ ସୁନ୍ଦର ଯଦି ଗହଣାଟି ହେଲା, ତାହେଲେ ଇଏ ଯାହାର ଗହଣା ସେ କେତେ ସୁନ୍ଦର ନ ହେଇଥିବ। ସୁଦାମାଙ୍କ ସହିତ କଥାବାର୍ତ୍ତା ହେଲେ। ସୁଦାମା ସାଙ୍ଗ ତାଙ୍କୁ ଗୋଟେ କହିଲେ, ହଁ, ଗୋଟେ ପୂର୍ଣ୍ଣମାସୀ ଦେବୀଙ୍କୁ ସ୍ମରଣ କର, ତାପରେ ଜାଣିପାରିବ କଣ ହେଇଛି। ସେ କୃଷ୍ଣ ପୂର୍ଣ୍ଣମାସୀ ଦେବୀଙ୍କୁ ସ୍ମରଣ କଲେ। ପୂର୍ଣ୍ଣମାସୀ ଦେବୀ ଉଭା ହେଇକିରି କହିଲେ, ଇଏ ହଉଛି ଗୋପପୁରର ଜଣେ ଗୌରୀର, ତେଣୁ ସିଏ ଅପୂର୍ବ ଲାଳନା, ମାନେ ଅପୂର୍ବ ସୁନ୍ଦରୀ ସେ। କୃଷ୍ଣଙ୍କର ଜାତ ହେଲା, ମାନେ ଆଗ୍ରହ ଜାତ ହେଲା, କେମିତି ତା ସହିତ ଟିକେ ଦେଖାହବ। ସେ କଣ କଲେ ନା, ସାଙ୍ଗମାନଙ୍କୁ ସବୁ କହିଲେ। ତାପରେ ପ୍ରତିକାର ପଚାରିଲେ, ପୂର୍ଣ୍ଣମାସୀ ଦେବୀଙ୍କୁ ପଚାରିଲେ ଯେ କଣ କଲେ ହବ। ସେ କହିଲେ, ଗୋଟେ କାମ କର, ତମ ଫଗୁଣ ମାସର ଏ ଯୋଉ ଶୁକ୍ଳପକ୍ଷ ରେ ଦୋଳଯାତ୍ରା ଯୋଉ ହବ, ଦୋଳଯାତ୍ରାରେ ବିମାନରେ ତମେ ଯା ଭୋଗ ଖାଇବା ପାଇଁ। ତେଣୁ ବିମାନ ତିଆରି ହେଲା, ସବୁ ରଙ୍ଗ ପିଚକାରୀ ହେଲା, ଫଗୁ ଖେଳ ହେଲା। ଇଏ କେବଳ ସୁନାର ତାଟକଟି ମାନେ ବିମାନରେ ଝୁଲେଇକିରି ଗାଁ ଗାଁ ପରିକ୍ରମା କଲେ, ଘର ଘର ବୁଲିଲେ, କୋଉଠି ଏ ସ୍ତ୍ରୀ ଲୋକ କିଏ ସୁନ୍ଦର ଧାରଣାକୁ ଦେଖା କରିବ। ଏମିତି ହେଇକି ସେ ଗୋପପୁରରେ ପହଞ୍ଚିକି ଦେଖିଲେ, ରାଧାଙ୍କୁ ପାଇଥିଲେ। ରାଧା ଯେତେବେଳେ ଦେଖିଲେ ଯେ ତା ସୁନାର ତାଟକଟି ତାଙ୍କ ବିମାନରେ ଟଙ୍ଗା ହେଇଛି, ତେଣୁ ସେଇଠି ଆସି ସେ ଧରା ଦେଇଥିଲେ। କୃଷ୍ଣଙ୍କର ଲୀଳା କିଏ ବା ଏ କରିବ? ତେଣୁ ଏଇ ହଉଛି ମହାତ୍ମ୍ୟ। ସେ ଯାହା ହଉ, ରାଧାଙ୍କ ସକାଶେ ଆମେ ତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲୁ ନା କଣ କହୁଛନ୍ତି ସାଙ୍ଗମାନେ? କେତେ କୌତୁହଳ କଥା କହିଲେ। କୃଷ୍ଣଙ୍କର ଏଇଭଳି ଯୋଉ ଉଦ୍ଦେଶ୍ୟ ଥିଲା, ସେଇଟା ଆମ ପାଇଁ ଭଲ ସାବ୍ୟସ୍ତ ହେଲା। ଘରେ ଏତିକି ବେଳେ ଆସି ପହଞ୍ଚି ଯାଇଛନ୍ତି, ଆମ ଘରେ ପହଞ୍ଚି ଯାଇଛନ୍ତି। ରୀତା ସେଠି ବସି, ମା ମଧ୍ୟ ଠିଆ ହେଇଛନ୍ତି ଘରେ। ରୀତା ଦେବୀ ସେଠି ତାଙ୍କର ପୂଜା ପ୍ରାର୍ଥନା କରୁଛନ୍ତି। ଆଉ ଯାହା ହଉ, ଭାଗ୍ୟରେ ଥିଲେ ବର୍ଷକରେ ଏଇ ଥରେ ଏଇ ଦୋଳରେ ଆମକୁ ଠାକୁର ଦର୍ଶନ ଦିଅନ୍ତି, ଘରକୁ ଆସନ୍ତି। ତା ବେଳକୁ ଭଳି ଭାଗ୍ୟରେ ଆଉ କଣ ଥାଇପାରେ? ହଉ, ପ୍ରଭୁଙ୍କୁ ଏଇଠି ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ। ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଯାତ୍ରା ଏବଂ ହୋଲି ଉତ୍ସବ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା।
ଆଉ ଥରେ ଆପଣମାନଙ୍କୁ ଫଗୁ ଦଶମୀ, ଦୋଳଯାତ୍ରା
ଭାଇକି ଦେଖନ୍ତୁ ମୋର, ସେ ଭାଇ ଏଇଠି ଇଏ କରୁଛି ସ୍ୱାଗତ। ବାପି ବାପୁଲା, ଆମ ଶ୍ରଦ୍ଧାରେ ତାକୁ ବାପୁଲା ଡାକୁ, ଆଉ ତାକୁ ବି ଚିହ୍ନିଥାନ୍ତି। ଏବେ ଯାହା ହଉ ନନା ପୂଜା କରିସାରିଲେ, ଟିକେ ଯାହା ହଉ ଅବିର ଟିକେ ଲଗେଇ ଦଉଛନ୍ତି ମୁଣ୍ଡରେ, ଅବିର ଟିକେ ଆଶୀର୍ବାଦ ନେବା ନନାଙ୍କର। ସବୁ ଘରେ ସମସ୍ତଙ୍କର ଲଗେଇଦେଲେ ଫଗୁ। ଯାହା ହଉ ସାଙ୍ଗମାନେ,